ପଲିଥିନରେ କଦଳୀ ଧରି ଜଣ ଜଣକୁ ବାଣ୍ଟୁଛନ୍ତି ଆଉ ତା ସାଙ୍ଗକୁ କହୁଛନ୍ତି, କଦଳୀ ନିଅ, ଭୋଟ ଦେବ। ଏମିତି ଅଭିନବ ଉପାୟରେ ପ୍ରଚାର କରୁଛନ୍ତି ଜଣେ ପ୍ରାର୍ଥୀ। ତେବେ ନିଜର ନିର୍ବାଚନ ସଂକେତ କଦଳୀ ବାଣ୍ଟି ଜିଲ୍ଲା ପରିଷଦ ପ୍ରାର୍ଥୀ କରୁଛନ୍ତି ନିର୍ବାଚନୀ ପ୍ରଚାର, ଯାହାକୁ ନେଇ ଭୋଟରଙ୍କ ମହଲରେ ଉତ୍ସୁକତା ଦେଖାଦେଇଛି। କେନ୍ଦୁଝର ଜିଲ୍ଲା 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଆରସୁ ଦଳ ପ୍ରାର୍ଥୀ ଚିତ୍ତରଞ୍ଜନ ମହାନ୍ତ ଏଭଳି ନିଆରା ଢଙ୍ଗରେ ପ୍ରଚାର କରି ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି।
ଆଶା ରଖିଛି ମୁଁ ଏଇ 6 ଜୋନ୍ରୁ ପ୍ରାର୍ଥୀ ଭାବରେ ନିର୍ବାଚିତ ହେବା ପାଇଁ ମୋର ବହୁତ ଲକ୍ଷ୍ୟ ଅଛି ଆଉ ଆଶା ବି ଅଛି। ଆଉ ଆଗକୁ ଜିଲ୍ଲା ପରିଷଦ ବିଜେପି ବିଜେଡ଼ି ସହିତ ମୋର ବି ଟକ୍କର ଅଛି ଆଉ ବିପୁଳ ସଂଖ୍ୟାରେ ଭୋଟ ପାଇ ମୁଁ ବିଜୟୀ ହେବି।
ତେବେ ଜୋନ୍ରୁ 7 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ସେମାନଙ୍କ ଭିତରେ କିଛି ହେଭିୱେଟ୍ ପ୍ରାର୍ଥୀ ମଧ୍ୟ ଅଛନ୍ତି। ହେଲେ ଗତଥର ନିର୍ବାଚନରେ ୱାର୍ଡ ମେମ୍ବର ଜିତି ଜନତାଙ୍କ ସୁଖ ଦୁଃଖ ସହ ଜଡ଼ିତ ଥିବା ଯୁବ ଜିଲ୍ଲା ପରିଷଦ ପ୍ରାର୍ଥୀ ଚିତ୍ତରଞ୍ଜନ ବିଜୟୀ ହେଲେ ଅଞ୍ଚଳର ସମସ୍ୟା ସମାଧାନ ଦିଗରେ ପ୍ରାଧାନ୍ୟ ଦେବେ ବୋଲି ସେ କହିଥିଲେ। ଲୋକମାନେ ମଧ୍ୟ ଠିକ୍ ସେହି ଆଶା କରିଛନ୍ତି।
ସେ ବହୁତ ଭଲ। ସେ ଗତ 5 ବର୍ଷ ପୂର୍ବରୁ ୱାର୍ଡ଼ ମେମ୍ବର ଠିଆ ହେଇଥିଲେ ଆଉ ଆମ ଗାଁ ପାଇଁ ବହୁତ କିଛି ଉନ୍ନତି କାମ କରିଛନ୍ତି। ଆଉ ବର୍ତ୍ତମାନ ସେ ଜିଲ୍ଲା ପରିଷଦ ହିସାବରେ ଠିଆ ହେଇଛନ୍ତି। ଆମେ ଚାହୁଁ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଖାଲି ସେତିକି ନୁହେଁ, ଚିତ୍ତରଞ୍ଜନଙ୍କ ନିଆରା ପ୍ରଚାର ଶୈଳୀରେ ପ୍ରଭାବିତ ହୋଇ ତାଙ୍କୁ ସମର୍ଥନ କରିବେ ବୋଲି ଭୋଟରମାନେ କହିଛନ୍ତି।
ଆଗରୁ ଆଜ୍ଞା 5 ବର୍ଷ ମେମ୍ବର ଷ୍ଟାଣ୍ଡ କରିଥିଲେ, ମେମ୍ବର ଷ୍ଟାଣ୍ଡ ଜିତିଥିଲେ ଆଜ୍ଞା ଚିତ୍ତରଞ୍ଜନ ବାବୁ ଆଜ୍ଞା। କଦଳୀ ଚିହ୍ନ ତାଙ୍କର, ତାକୁ ଆଜ୍ଞା କଦଳୀ ଚିହ୍ନରେ ଆଜ୍ଞା, କଦଳୀ ଚିହ୍ନ ଦେମୁ ଆଜ୍ଞା।
ତେବେ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଉପାୟ ଆପଣାଉଥିବା ବେଳେ ଏବେ ନିର୍ବାଚନ ଫଳାଫଳ ହିଁ କହିବ ପ୍ରାର୍ଥୀଙ୍କ ଭାଗ୍ୟରେ କ'ଣ ରହିଛି। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।